କଥାରେ ଅଛି, ପ୍ରତ୍ୟେକ ବର୍ଷ ଦୀପାବଳି ଅମାବାସ୍ୟା ତିଥିରେ ଲୋକମାନେ ନିଜ ପିତୃପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧ କରିଥାନ୍ତି। କାରଣ ଏହି ଦିନ ନିଜ ପିତୃପୁରୁଷମାନେ ସବୁବେଳେ ନିଜର ଆତ୍ମୀୟଜନଙ୍କ ଠାରୁ ଶ୍ରାଦ୍ଧ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି। ତେଣୁ ଯେହେତୁ ଆଜି ଶ୍ରୀମନ୍ଦିରରେ ଯେଉଁ ପାଞ୍ଜିକା ରହିଛି, ସେହି ଅନୁସାରେ ଆଜି ଅମାବାସ୍ୟା ତିଥି ଥିବାରୁ ଆଜି ଶ୍ରୀମନ୍ଦିରଠୁ ଆରମ୍ଭ କରି ବିନ୍ଦୁସାଗରରେ ମଧ୍ୟ ଚାଲିଛି ଯେଉଁ ପୟା ଶ୍ରାଦ୍ଧ ଚାଲିଛି ଏବଂ ସେହି ପୟା ଶ୍ରାଦ୍ଧ ଅନୁସାରେ ସମସ୍ତେ ଲୋକମାନେ ଆସି ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ତେବେ ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଧ୍ୟ ଅଛୁ ବିନ୍ଦୁସାଗରରେ, ଯେଉଁଠି ଲୋକମାନେ ନିଜର ପିତୃପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେପରି କାଉଁରିଆ କାଠି ଜାଳି ନିଜର ପିତୃପୁରୁଷଙ୍କ ଲାଗି ତର୍ତ୍ତବ୍ୟ କରିବେ, ସେ ଅନୁସାରେ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ସିଧାସଳଖ ଯିବା, ଜଣେ ନନା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ଆଜିର ଯେଉଁ ନୀତିକାନ୍ତି ବା ଯେମିତିକି କାଲି ମଧ୍ୟ କିଛି ସ୍ଥାନରେ ଦୀପାବଳି ପାଳନ କରାଯାଇଛି, ତା ସହିତ ପୟଶ୍ରାଦ୍ଧ ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ମଧ୍ୟ ଯେହେତୁ ଶ୍ରୀମନ୍ଦିରରେ ଅନୁମୋଦିତ ପାଞ୍ଜିକା ଅନୁସାରେ ଆଜି କରାଯାଉଛି ପୟଶ୍ରାଦ୍ଧ, ଶ୍ରୀମନ୍ଦିରରେ କରାଯାଉଛି ଏବଂ ବିନ୍ଦୁସାଗରରେ ମଧ୍ୟ କରାଯାଉଛି, ସେ ବିଷୟରେ ସିଧାସଳଖ ନନାଙ୍କ ସହିତ କଥା ହେବା। ନନା, ଆପଣଙ୍କ ଖବର ସହିତ ସ୍ୱାଗତ। ଯେମିତିକି ନନା, ଆଜି ଆମେ ଦେଖିଲୁ ଶ୍ରୀମନ୍ଦିରରେ ଯେଉଁ ପାଞ୍ଜିକା ରହିଛି, ସେହି ଅନୁସାରେ ଆଜି ଶ୍ରୀମନ୍ଦିରଠୁ ଆରମ୍ଭ କରି ବିନ୍ଦୁସାଗର ଯେଉଁଠି ରହିଛି, ଯିଏକି ପୁଣ୍ୟକ୍ଷେତ୍ର ମଧ୍ୟ ଆମେ କହିପାରିବା, ସେଠି ଚାଲିଛି ଶ୍ରାଦ୍ଧ। ତ ଆଜି ପୟଶ୍ରାଦ୍ଧ କରାଯାଉଛି, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ନୀଳାଞ୍ଚଳେ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପୟାଶ୍ରାଦ୍ଧ ହେଉଛି ପିତୃପୁରୁଷ ଏବଂ ମଉଳା କୂଳକୁ ଆମର ଏଇଟା ଦିଆଯାଏ, ଯେଉଁଟା ପିତୃପକ୍ଷରେ ଆମର ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିଠାରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ପର୍ଯ୍ୟନ୍ତ, ଯାହାକି ପିତୃପୁରୁଷଙ୍କୁ ନିମନ୍ତ୍ରଣ କରାଯାଏ। ପିତୃଲୋକ ଏବଂ ମଉଳା କୂଳ। ମଉଳା କୂଳ କିଏ? ଆମର ମାମୁଁ, ଅଜା, ଆଈ, ଏମାନଙ୍କୁ ବି ଆମେ ବର୍ଷକୁ ଥରେ ଆମେ ତାଙ୍କୁ ପିଣ୍ଡଦାନ ଦେଉ। ଯାହାକି ଦେବାର ତାତ୍ପର୍ଯ୍ୟ ହେଉଛି, ସେମାନେ ଯଦି ସନ୍ତୁଷ୍ଟ ହେଲେ ତାହେଲେ ଆମର ସର୍ବ ପରିବାରର ମଙ୍ଗଳ କାମନା ହେବ। ତେଣୁକରି ଆମେ ପିତୃ ପକ୍ଷକୁ ଆମେ ଏଇ ଅପରପକ୍ଷ ଯେଉଁ ବୋଲି କୁହାଯାଉଛି, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିଠାରୁ ଆଶ୍ୱିନ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଏଥିରେ ଆମେ ତାଙ୍କୁ ପିଣ୍ଡଦାନ ଦେଉ। ଏବଂ ଆଜିର ଦିନ ସବୁଠୁ ମହତ୍ତ୍ୱ ଦିନ, ଯାହାକି ଏଇଟା ଆମର ଦୀପଦାନ ଶ୍ରାଦ୍ଧ, ଯେଉଁଟା ଆମର ପୟା ଶ୍ରାଦ୍ଧ ବୋଲି କହୁ। ଏଇଟା ଆମର ପିତୃଲୋକ ଏବଂ ମାତୃଲୋକ, ଏମାନଙ୍କୁ ଆମେ ଅନ୍ଧାରରେ ସେମାନଙ୍କୁ ଆମେ ନିମନ୍ତ୍ରଣ କରୁ ଏବଂ ଆଲୋକରେ ଆମେ ତାଙ୍କୁ ବିଦାୟ କରୁ।
ଯେମିତିକି ଆମେ ଦେଖିଲୁ କି କାଲି ମଧ୍ୟ ପାଳନ କରାଯାଉଥିଲା ଦୀପାବଳି ଏବଂ କିଛି କିଛି ସ୍ଥାନରେ ମଧ୍ୟ ପୟଶ୍ରାଦ୍ଧ ଦିଆଯାଇଛି। ତେବେ ଯଦି କହିବା, କାଲି ସଠିକ୍ ସମୟ ଥିଲା ନା ଆଜି ସଠିକ୍ ସମୟ, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ସଠିକ୍ ସମୟ ଦେଖିବାକୁ ଗଲେ କାଲି ଆମର ସକାଳୁ ଚତୁର୍ଦ୍ଦଶୀ ଥିଲା, ଯାହାକି ଚତୁର୍ଦ୍ଦଶୀରେ ଯାହାକି ଆମର ଯେଉଁଟା ମହାଳୟା ଶ୍ରାଦ୍ଧ ଯେଉଁମାନେ କରିପାରିନାହାନ୍ତି ଆଶ୍ୱିନ ମାସ ସେ ସମୟରେ କିନି କାଲି ବି କରିଛନ୍ତି। ଆଜି ବି କେତେ ଜଣ ବି ଲୋକ କରିଛନ୍ତି, ଯେଉଁମାନଙ୍କର ଅସୁବିଧା ସୁବିଧା କୌଣସି ପ୍ରକାର ଛୁତିକିଆ କି ମୂର୍ତ୍ତିକିଆ ହେଇଛି, ସେମାନେ କରିପାରିନାହାନ୍ତି, ଆସନ୍ତାକାଲି କରିଛନ୍ତି ଏବଂ ଆଜି ବି କରିଛନ୍ତି। ଏବଂ ଆମର ଦୀପଦାନ ଶ୍ରାଦ୍ଧ କାଲି ଆମର ସନ୍ଧ୍ୟାବେଳୁ ଆରମ୍ଭ ହେଇଛି, ନିର୍ଘଣ୍ଟ ସମୟ ରହୁଛି ଆମର 5ଟା କେତେ ମିନିଟ୍ ଠାରୁ ଆରମ୍ଭ ହେଲା ଏବଂ ନିର୍ଦ୍ଦିଷ୍ଟ ସମୟଟା ମୋତେ ବର୍ତ୍ତମାନ ଜଣା ନାହିଁ। ଏବଂ ବର୍ତ୍ତମାନ ଆଜି 6ଟା 42 ମିନିଟ୍ ପର୍ଯ୍ୟନ୍ତ ଅଛି, ଯାହାକି ଆମର କାଲି ସନ୍ଧ୍ୟାଠାରୁ ଆମର ଦୀପଦାନ ଶ୍ରାଦ୍ଧ ଆଜି ବର୍ତ୍ତମାନ ଯାହା ବି ଚାଲିଛି ଠିକ୍ କରିବା ପ୍ରଯୁଜ୍ୟ ସମୟ ଏବଂ ଆମର ବର୍ତ୍ତମାନ ଆଜି 6ଟା 42 ମିନିଟ୍ ପର୍ଯ୍ୟନ୍ତ ଆମେ କରିପାରିବା। ତାରି ଭିତରେ ଆମେ ପିତୃ ପକ୍ଷକୁ ଆମେ ଏବଂ ମଉଳା କୂଳକୁ ଆମେ ଦୀପଦାନ ଇଏ କରି ଆବାହନ କରି ତାଙ୍କୁ ଆଲୋକ ପ୍ରଜ୍ୱଳିତ କରି ଆମେ ତାଙ୍କୁ ସ୍ୱାଗତ କରିକି ଆଣିବା ଏବଂ ତାଙ୍କୁ ବିଦାୟ ଦେବା।
ନା, ଯେମିତିକି ଆମେ ଆଗରୁ ଜାଣିଛୁ, କାଉଁରିଆ କାଠି ଜାଳି ମଧ୍ୟ ହେଉଛି ଆମେ ଲୋକମାନେ ନିଜର ପିତୃପୁରୁଷଙ୍କୁ ତର୍ତ୍ତବ୍ୟ ଦେଇଥାନ୍ତି। ତେବେ ଯଦି ଆମେ କହିବା କି ଆଜି ସେ କିଛି ସମୟ ରହିଛି କିମ୍ବା ଯେଉଁଟାକି ମୁଖ୍ୟ ସମୟ ବା ନିର୍ଦ୍ଧାରିତ କରାଯାଇଛି କି କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ଯେଉଁଟା ଆମେ ଦେବା ପାଇଁ?
ନାଇଁ, ସେମିତି ନାହିଁ। ଆମର ପିତୃପୁରୁଷକୁ ଆମର କାଉଁରିଆ କାଠି କେଉଁମାନେ ଜାଳନ୍ତି? ଯେଉଁମାନେ ଆମର ଦେଖନ୍ତୁ, ଆମର ଅଛି ଜାତି ଚାରୋଟି, ଯେଉଁଟା ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ। ବ୍ରାହ୍ମଣ ଏବଂ ଯେଉଁଟା ଆମର ବୈଶ୍ୟ, ଏମାନେ କ'ଣ କରନ୍ତି ନା ଆମର ଦୀପଦାନ ଦ୍ୱାରା ଇଏ କରନ୍ତି। ପ୍ରାୟ ବି କାଉଁରିଆ କାଠିରେ ବି ଘିଅ ବଳିତା ଯେଉଁଟା ଆମର ଦୀପ ଦେଇକି ସେଠୁ ଆମେ ତାଙ୍କୁ ଇଏ କରୁ, ଆମର ଦୀପଦାନ ପ୍ରଦାନ କରୁ। ଏବଂ ଆମର ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦୀପଦାନ ଯେଉଁଟା ଆମର ଦିଆଯାଏ, ଯେଉଁଟା ଆମର ସଳିତା, ଘିଅ ସଳିତା ଦ୍ୱାରା ଆମେ ସେମାନଙ୍କୁ ତାଙ୍କୁ ନିମନ୍ତ୍ରଣ କରୁ।
ପୟା ଶ୍ରାଦ୍ଧ ମାନେ ଆମର ହେଲା ଆମ ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ।
ତେଣୁକରି ପୟା ଶ୍ରାଦ୍ଧ ଦିନ ଆମେ ସେମାନଙ୍କୁ ଯେଉଁ ଆସିକି ଥାଆନ୍ତି ସେମାନେ ଏଠି ଆମର ମହାଳୟାଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ତ ତାଙ୍କୁ ଆଜି ବିଦା କରାଯିବ। ଆଜି ସେଥିପାଇଁ କୁହାଯାଏ ଯେ ଆସିକିରି ଆଲୁଅରେ ଯାଆନ୍ତୁ ବୋଲି। ସେଇ ଅନୁସାରେ ଆମେ ପୂର୍ବପୁରୁଷଙ୍କୁ ତାଙ୍କୁ ମନେ ପକାଇ ତିଳ ତର୍ପଣ କରି ଶ୍ରାଦ୍ଧ ଦେବୁ।
ଆଜି କାଉରିଆ କାଠିରେ ଆପଣଙ୍କ ପିତୃପୁରୁଷଙ୍କୁ ଆପଣମାନେ ଜାଳିକି ଯେଉଁ ତତ୍ତ୍ୱ ଦେବେ, ସେଟା ଦେବାର କାର୍ଯ୍ୟକ୍ରମ ରହିଛି ନା?
ହଁ, କାଉରିଆ କାଠି କେଉଁମାନେ ଦେଉଛନ୍ତି, ଯେଉଁମାନଙ୍କର ଆଖୁ ଅଛି ଆଖୁରେ ବି ଦେଉଛନ୍ତି, ଯାହାର ଯେମିତି ଅଛି ସେମିତି କରୁଛନ୍ତି। ଆଉ
ହିଁ ଲାଗିଥିଲା କୋଉ ଦିନ ଆପଣଙ୍କୁ ସଠିକ୍ ଲାଗିଲା?
ନାଇଁ, ଆମର ତ ଏଥରକ ଦୁଇଥର ପଡ଼ିଲା। କାଲି 3:55ରୁ ଆରମ୍ଭ ହୋଇକରି ଆଜି 6:30 ପର୍ଯ୍ୟନ୍ତ ଯୋଗ ଅଛି। ତ କାଲି ଆମେ ନ ଦେଇକରି ଆଜି ଯେହେତୁ ପାଞ୍ଜିରେ ଲେଖା ହେଇଛି ଯେ ପୟା ଶ୍ରାଦ୍ଧ ଆଜି ଦିଆଯାଏ, କାଲିକି କାଳୀ ପୂଜା ହେଇଥିଲା, ସେଥିପାଇଁ କାଲିକି କାଳୀ ପୂଜା କରାଗଲା। ଆଉ ଆଜି ଆମର ପୟା ଶ୍ରାଦ୍ଧ ଯେହେତୁ ସାମ୍ବତ୍ସରିକ ପୟା ଶ୍ରାଦ୍ଧ ଲେଖାଯାଇଛି ପାଞ୍ଜିରେ, ଆମେ ଆଜି ଦେଲୁ ଶ୍ରାଦ୍ଧ। ସେଥିପାଇଁ ଆଜି 6:30 ଭିତରେ ଆସିଲୁ, 6:30 ଭିତରେ ଦେଇକି ଯିବୁ।
ଏମିତି ଦେଖୁଥିଲେ କି ନନା କହୁଥିଲେ କି ଶ୍ରାଦ୍ଧ ବିଷୟରେ କହିଲେ, ତେବେ ଶ୍ରାଦ୍ଧ କିପରି ଆରମ୍ଭ କରାଯିବ, କିପରି ଶ୍ରାଦ୍ଧ କରାଯିବ ସେ ବିଷୟରେ ମଧ୍ୟ ବିଶେଷ ଆଲୋଚନା କଲେ। ତା ସହିତ କାଉଁରିଆ କାଠି ଜାଳି କିପରି ଆମେ ନିଜର ପିତୃପୁରୁଷଙ୍କ ତତ୍ତ୍ୱ ଦେବା ସେ ମଧ୍ୟରେ ମଧ୍ୟ କହୁଥିଲେ, କିପରି କାଉଁରିଆ କାଠି ଜାଳି କିପରି ଅଛି ସଞ୍ଜ ବଳିତା ଜାଳି ଅନେକ ଲୋକମାନେ ନିଜର ଆଜି ପିତୃପୁରୁଷଙ୍କୁ ଦେଇଥାନ୍ତି। କେବଳ ଆଜି ନୁହେଁ, ଯେପରି ପୁଣ୍ୟତିଥି ରହିଛି କାଲି ମଧ୍ୟ କରାଯାଇଛି ଏବଂ କାଲିଠୁ ଆରମ୍ଭ ହୋଇ ଆଜି ଏହି 2 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଆସି ଧାଇଁ ଆସୁଛନ୍ତି ଏହି ବିନ୍ଦୁସାଗରକୁ। ତା ସହିତ ଯଦି କହିବା ଆଜି 6:35 ପର୍ଯ୍ୟନ୍ତ ଏହି ଶ୍ରାଦ୍ଧ କାର୍ଯ୍ୟ ଚାଲିବ ଏବଂ ସମସ୍ତେ ନିଜ ଯେଉଁ ପିତୃପୁରୁଷ ରହିଛନ୍ତି ତାଙ୍କୁ ଶ୍ରାଦ୍ଧ କାର୍ଯ୍ୟ ଦେବେ ଏବଂ ତାଙ୍କୁ ଶ୍ରାଦ୍ଧ ଦେଇସାରିଲା ପରେ ଯେଉଁ ତାଙ୍କର ମନରେ ଯେଉଁ ଭକ୍ତିଟା, ସେଇଟା ଆନ୍ତରିକତା, ସେଇଟା ହିଁ ତାଙ୍କ ମୁହଁରୁ ପରିଦର୍ଶିତ ହୋଇଛି। ଆଜି 2 ଦିନ ପର୍ଯ୍ୟନ୍ତ ସମସ୍ତେ ଦୀପାବଳି ପାଳନ କରିବା ସହିତ ପୟଶ୍ରାଦ୍ଧ ମଧ୍ୟ ପାଳନ କରୁଥିବା ଏଠି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଗଡ଼ିଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।